ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ରୋଡ ସ୍ଥିତ ନାରାୟଣପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ନିମନ୍ତ୍ରିତ ଅତିଥି ଭାବେ ନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ସାହୁ, ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଏବିଓ ଶ୍ରୀଯୁକ୍ତ ସୁକାନ୍ତ ଜେନା, ରଙ୍ଗେଇଲୁଣ୍ଡା ବ୍ଲକ ଏବିଓ ଶ୍ରୀଯୁକ୍ତ ସୁକାନ୍ତ ଜେନା, ରଙ୍ଗେଇଲୁଣ୍ଡା ଏବିଓ ଶ୍ରୀମତୀ କୁସୁମ କୁମାର ପାଢ଼ୀ, ସିଆରସିସି ନାରାୟଣପୁର କ୍ଲଷ୍ଟର ଶ୍ରୀଯୁକ୍ତ ହରିକୃଷ୍ଣ ଶତପଥୀ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପି ଚନ୍ଦ୍ରା ରାଓ, ଶ୍ରୀଯୁକ୍ତ ଅନନ୍ତ ରାମ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏ ଲକ୍ଷ୍ମୀ ନାରାୟଣ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଟି ହରିକୃଷ୍ଣ ଚୌଧୁରୀ, ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରା, ବିଜୟଲକ୍ଷ୍ମୀ ବେହେରା ନିମନ୍ତ୍ରିତ ଅତିଥି ଭାବରେ ଯୋଗଦାନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ଉପଢୌକନ ସହ ପୁଷ୍ପଗୁଚ୍ଛ ଏବଂ ଗିଫ୍ଟ ଦେଇ ସମ୍ମାନିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏ ଲକ୍ଷ୍ମୀ ନାରାୟଣ ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ମୋବାଇଲ ଠାରୁ ଦୂରେଇ ରହିବା, ତା ସହିତ କିପରି ଭଲ ପାଠ ପଢ଼ିବା ସହ କିପରି ଭଲ ମଣିଷଟିଏ ହୋଇପାରିବା ସେ ବିଷୟରେ ବକ୍ତବ୍ୟ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏ ଲକ୍ଷ୍ମୀ ନାରାୟଣ, ବିଇଓ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା ଏବଂ ସରପଞ୍ଚ ଶ୍ରୀମତୀ ସବିତା ସାହୁଙ୍କୁ ସ୍କୁଲର କୋଠା ଭାଙ୍ଗି ଯାଇଛି, ନୂତନ କୋଠା ଘରର ଆବଶ୍ୟକତା ରହିଛି ବୋଲି କହିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କଠାରୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏ ଲକ୍ଷ୍ମୀ ନାରାୟଣ, ମିନତୀ କୁମାରୀ ପଣ୍ଡା, ବିଜୟଲକ୍ଷ୍ମୀ ଜେନା, ସ୍ମିତାରାଣୀ ନାୟକ, ଏ ରାମମୂର୍ତ୍ତି ରେଡ୍ଡି, ରାଜେନ୍ଦ୍ର ପ୍ରସାଦ ବେହେରା ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ ମୁଁ କାର୍ଯ୍ୟ କରୁଅଛି। ମୋ ନାଁ ଏ ଲକ୍ଷ୍ମୀ ନାରାୟଣ।
ଆଜିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ କ'ଣ କହିବେ ସାର୍ ଆଜି?
ସାର୍, ଆଜିର ବାର୍ଷିକ ଉତ୍ସବ ଯେଉଁ ପାଳନ କରାଯାଉଛି, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ଏଇଟା ହେଉଛି ଉତ୍ତମ ମାଧ୍ୟମ। ଏହା ମାଧ୍ୟମରେ ପିଲାମାନେ ନିଜର କଳା, ବିଭିନ୍ନ ପ୍ରକାର କଳା, ଏସବୁ ସଂସ୍କାର, ଏସବୁ ଯାକ ସେମାନେ ଦେଖାଇ ପାରିବେ। ଏହି କାରଣରୁ ପ୍ରତ୍ୟେକ ବିଦ୍ୟାଳୟ ମଧ୍ୟ ଏସବୁ ପାଳନ କରିବା ଉଚିତ।
ଛାତ୍ରଛାତ୍ରୀ କ'ଣ ବାର୍ତ୍ତା ଦେବେ ସାର୍ ଆଜି?
ଛାତ୍ରଛାତ୍ରୀମାନଙ୍କୁ ଆମ ତରଫରୁ, ଶିକ୍ଷକମାନଙ୍କ ତରଫରୁ ବାର୍ତ୍ତା ଏହା ହେଉଛି ଯେ ସେମାନେ ପ୍ରତିଦିନ ସେମାନେ କଠିନ ପରିଶ୍ରମ କରନ୍ତୁ। କଠିନ କଠିନ ପରିଶ୍ରମ କଲେ ସେମାନେ ନିଶ୍ଚିତ ଭାବରେ ଆଗକୁ ଜଣେ ଭଲ ନାଗରିକ ହୋଇପାରିବେ ଆଉ ବାପା ମାଆଙ୍କର ମଧ୍ୟ, ବାପା ମାଆଙ୍କର ଆଉ ବିଦ୍ୟାଳୟର ସୁନାମ ଅର୍ଜନ କରିପାରିବେ। ଏହି ବାର୍ତ୍ତା, କଠିନ ପରିଶ୍ରମ କରିବା ପାଇଁ ବୋଲି ଆମେ ଏହି ବାର୍ତ୍ତା ଛାତ୍ରଛାତ୍ରୀମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ।
ଧନ୍ୟବାଦ ସାର୍।
ନାରାୟଣପୁର ପଞ୍ଚାୟତର ସରପଞ୍ଚ ସବିତା ସାହୁ।
ଆଜି ନାରାୟଣପୁର ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଥିଲା, କ'ଣ କହିବେ ଆ ବିଷୟରେ?
ଆଜି ଏଇ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା, ମୋତେ ସମ୍ମାନୀୟ ଅତିଥି ରୂପେ ଆମନ୍ତ୍ରିତ କରିଥିବାରୁ ମୁଁ ମଧ୍ୟ ଆସିଥିଲି ଏବଂ ଆମର ବ୍ଲକର ବିଇଓ ସାର୍ ମଧ୍ୟ ଆସିଥିଲେ। ଆଉ ଅତି ଶୃଙ୍ଖଳାର ସହିତ ଛାତ୍ରଛାତ୍ରୀମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଭଲ ଭାବରେ ହୋଇଥିଲା ବାର୍ଷିକ ଉତ୍ସବ, ଅତି ଉତ୍ତମ ରୂପେ ପାଳନ କରାଯାଇଥିଲା।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ମ୍ୟାଡ଼ାମ୍? ଏଇ ବାର୍ଷିକ ଉତ୍ସବରେ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନେ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ହିଁ ଛାତ୍ରଛାତ୍ରୀମାନଙ୍କର କଳା ଆଗକୁ ଲୋକଲୋଚନକୁ, ଯେଉଁ ତାଙ୍କ ଭିତରେ ଲୁକାୟିତ ପ୍ରତିଭା ଅଛି, ପ୍ରତ୍ୟେକ ଛାତ୍ରଙ୍କ ଭିତରେ କୌଣସି ନା କୌଣସି ପ୍ରତିଭା ଅଛି, ସେଇ ଲୁକାୟିତ ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ପରିସ୍ଫୁଟିତ କରିବା ପାଇଁ ଆମର ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ, ଯାହାଦ୍ୱାରା କି ସେମାନେ ପ୍ରତ୍ୟେକ ଜଣେ ନୃତ୍ୟରେ କି ଗୀତରେ କି ଯାହା ବି ଯଦି ଆଗ୍ରହ ଅଛି ବା ଭଲ କରିପାରୁଛି, ତାହେଲେ ତାକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ ଏବଂ ସେଇ ଛାତ୍ରଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ମଧ୍ୟ ସଫଳତା ହାସଲ କରିପାରିବ।
ଧନ୍ୟବାଦ।
ମୁଁ ଦେବେନ୍ଦ୍ର ବେହେରା, ବ୍ଲକ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ।
ଆଜି ନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇଏ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ସାର୍?
ଦେଖନ୍ତୁ, ନାରାୟଣପୁର ସରକାରୀ ଉଚ୍ଚ ପ୍ରାଥମିକ ଏହା ଏକ ଐତିହ୍ୟ ସମ୍ପନ୍ନ ସ୍କୁଲ ରଙ୍ଗେଇଲୁଣ୍ଡା ବ୍ଲକର ତଥା ନାରାୟଣପୁର କ୍ଲଷ୍ଟରର। ଏଥିରେ ଆମର ପିଲାମାନଙ୍କର ବାର୍ଷିକ ଉତ୍ସବ ସହିତ ଆଉ ଏକ କାର୍ଯ୍ୟକ୍ରମ ସହିତ ମଧ୍ୟ ସମତୁଲ ଭାବରେ ଚାଲିଛି, ଯେଉଁଟାକି ଆମ ସଂସ୍କୃତି ଆମ ଖେଳନା ଆପଣ ଦେଖାଉଥିଲେ, କଭର କରୁଥିଲେ। ତ ଏଥିରେ ଆମର କ'ଣ କରାହେଇଛି, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟ ଟ୍ରାଇବାଲ କୋଅର୍ଡ଼ିନେଟର ଯୋଗ ଦେଇଥିଲେ। ଏଥିରେ କାହିଁକିନା ସବୁ ବର୍ଗର ପିଲାମାନଙ୍କ ପାଇଁ ଏଥିରେ ସେମାନଙ୍କ ଭିତରେ ଯେଉଁ ରହିଛି ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବେ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ଅତିଥିମାନେ ସମସ୍ତେ ସମ୍ମାନିତ ହୋଇଥିଲେ। ସର୍ବୋପରି କହିବା ପାଇଁ ଗଲେ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ସମସ୍ତେ ତତ୍ପର ଅଛୁ। ବାର୍ଷିକ ଉତ୍ସବରେ।